ସେବା ସଂଗଠନ ସୁଖା ତରଫନୁ କୋସଲ ସୁନ୍ଦରୀ ସମ୍ମାନ 2025 ପ୍ରଦାନ ଉତ୍ସବ ଆୟୋଜିତ ହୋଇଯାଇଛି। ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ ଠାନେ ଆୟୋଜିତ ଏହି କାର୍ଯ୍ୟକ୍ରମନେ ଇ ବର୍ଷ 2025 କୋସଲ ସୁନ୍ଦରୀ ପହିଲା ବିଜେତା ବଲାଙ୍ଗୀର ମିନାବତୀ ମେହେରକୁ ପ୍ରଦାନ କରାଯାଇଥିଲା। ଠିକ୍ ସେନ୍ତା ଇପ୍ସିତା କୁମ୍ଭାର 2 ନମ୍ବର ଆର୍ ବରଗଡ଼ର ଝିଲି ସାହୁ 3 ନମ୍ବର ହେଇଥିଲେ। କିଶୋରୀ ବିଭାଗରେ ସୋନପୁରର ପାୟଲ ବିଶ୍ୱକର୍ମା ପହିଲା, ବରଗଡ଼ର ବୈଷ୍ଣବୀ ପ୍ରଧାନ 2 ନମ୍ବର, ଭବ୍ୟା ଭର୍ଲିକା ପ୍ରଧାନ 3 ନମ୍ବର ହେଇଥିଲେ। ଅନୁରୂପ ଭାବେ ଶିଶୁ ବିଭାଗରେ ବରଗଡ଼ର ଅଭିପ୍ସା ପ୍ରଧାନ ପହିଲା, ସମ୍ବଲପୁରର ଶ୍ୱେତା ହୋତା 2 ନମ୍ବର ଆର୍ ବରଗଡ଼ର ଶ୍ରବ୍ୟା ସାନଭି ପ୍ରଧାନ 3 ନମ୍ବର ହେଇକରି ସମ୍ମାନିତ ହେଇଥିଲେ। କୋସଲ ସୁନ୍ଦରୀ ସମ୍ମାନ ପ୍ରଦାନ ଉତ୍ସବ ପଞ୍ଚମ ବର୍ଷରେ ପଦାର୍ପଣ କରିଥିବାର ବେଲକେ ଇଟା ନେଇକରି ଅନୁଷ୍ଠିତ କାର୍ଯ୍ୟକ୍ରମନେ ବିଶିଷ୍ଟ ଆଇନଜ୍ଞ ତଥା ସଙ୍ଗୀତକାର ରାଧେଶ୍ୟାମ ଦୀପ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅଲଗାମାନଙ୍କର ଭିତରେ ଝଲକା ସେବା ସଂଗଠନର ସଭାନେତ୍ରୀ ଡକ୍ଟର ସୁସ୍ମିତା ମେହେର, କୋଷାଧ୍ୟକ୍ଷ ଡକ୍ଟର ସୁବାସିନୀ ସାହୁ, ଏଆର୍ ପ୍ରଡକ୍ସନର ମୁଖ୍ୟ ଆରୁଷି ଅମୃତା ସରାଫ, ମୁଖ୍ୟ ବକ୍ତା ବରିଷ୍ଠ ସାମ୍ବାଦିକ କିଶୋର ହୋତା, ବକ୍ତା ଭାବେ ସାମ୍ବାଦିକ ବିରାଜନନ୍ଦ ପାଢ଼ୀ, ସମ୍ମାନିତ ଅତିଥି ସାହିତ୍ୟିକ ବିକ୍ରମ ସାହୁ, ସାମ୍ବାଦିକ ସଂଗ୍ରାମ ପଣ୍ଡା ଆର୍ କୋସଲ ସୁନ୍ଦରୀ କାର୍ଯ୍ୟକ୍ରମର ପରିକଳ୍ପନା ନିର୍ଦ୍ଦେଶକ ଅକ୍ଷୟ ସରାଫ ପ୍ରମୁଖ ମଞ୍ଚାସୀନ ଥିଲେ। ଇ ବର୍ଷ କୋସଲ ସୁନ୍ଦରୀ ସମ୍ମାନ 5 ନମ୍ବର ବରଷକେ ପହଞ୍ଚିଥିବାର ବେଲକେ ଇ କାର୍ଯ୍ୟକ୍ରମରେ ସାହିତ୍ୟିକ, ସଙ୍ଗୀତଜ୍ଞ, ସମାଜସେବୀମାନଙ୍କୁ ବି ସମ୍ମାନିତ କରାଯାଇଥିଲା।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ଆଉ ଥରେ ଧନ୍ୟବାଦ ଦେମି ଝଲକା ସେବା ସଂଗଠନ କେ, ଆମର ସମସ୍ତ କମିଟି ମେମ୍ବର ମାନଙ୍କୁ, ଯେନ୍ ମାନେ ଇ କାର୍ଯ୍ୟକ୍ରମକୁ ଆଉ ପ୍ରଚାର କରବାର ଲାଗି, ତାଙ୍କର ପ୍ରସାର କରବାର ଲାଗି ମୋର୍ ପାଖେ କିଛି ଭାଷା ନାଇନ।
ମୋର୍ ନାଁ ମିନାବତୀ ମେହେର, ମୁଇଁ ବଲାଙ୍ଗୀରରୁ ଆସିଛେଁ। କୋସଲ ସୁନ୍ଦରୀ ଆୱାର୍ଡ଼ 2025ର ମୁଇଁ ହଉଛେ ୱିନର୍ ହେଲି।
ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଦୀର୍ଘ 20 ଘଣ୍ଟା ଧରିକରି ଇ ପ୍ରୋଗ୍ରାମକେ ପରିଚାଳନା କରିଛନ୍।
ଆଉ ମୁଇଁ ବହୁତ ବହୁତ ଖୁସ୍, ମୋ ନିଜକେ ବହୁତ ଗର୍ବ ଅନୁଭବ କରୁଛେଁ ପାଇକରି।
ଧନ୍ୟବାଦ ଦେମି ଆମର ଏଇ ଯେନ୍ ଆଜି ପ୍ରୋଗ୍ରାମଟା ହଉଛେ, ଯାର ପରିକଳ୍ପନା ଯେ କରିଛନ୍ ଅକ୍ଷୟ ସରାଫ ଦାଦା।
ଆଉ ଏତେ ସାରା ସମସ୍ତଙ୍କର ଭଲ ପାଇବାର, ସମସ୍ତଙ୍କର ଆଶୀର୍ବାଦ, ବେଶୀ କରି ମା ସମଲେଇଙ୍କର ଆଶୀର୍ବାଦରୁ ମୁଇଁ କୋସଲ ସୁନ୍ଦରୀ ଆୱାର୍ଡ଼ଟା ପାଇଛେଁ।
କାହାରି ମାନେ ବହୁତ ଏଇଟା ଗୋଟେ ସବୁବେଲେ ଆମେ କହି ଆସିଛୁ, ଏଇଟା ଗୋଟେ କାଣା ନୁହେଁ, ଏଇଟା ଗୋଟେ ଫ୍ୟାସନ ଶୋ ନୁହେଁ, ଏଇଟା ମାନେ ସମସ୍ତେ ଏଇଟାକେ ଗୋଟେ କିଏ ବି କମ୍ପିଟିସନ ବୋଲି ନା ଭାବବେ ଥିଲା।
ଆଉ ବେଶୀ କରି ଆଉ ଥରେ କହେମି, ମୋର ସ୍ୱାମୀଙ୍କର ସପୋର୍ଟ, ବହୁତ ସପୋର୍ଟ, ସବୁଆଡ଼ୁ ସପୋର୍ଟ କରିଛନ୍, ସେଥିର୍ଲାଗି ମୁଇଁ କୋସଲ ସୁନ୍ଦରୀ ମୁକୁଟଟା ହାସଲ କରିପାରିଛେଁ।
କିନ୍ତୁ ଯେନ୍ ସେ ଜଣେ ଆନ୍ ସେ ପହଲା ବ୍ୟକ୍ତିତ୍ୱ ଆନ୍, ଯିଏକି ପହଲାରୁ ସେ କିଛି ପ୍ରଚେଷ୍ଟାଟା କରିଥିଲେ, ମାନେ କିଛି ନାଇଁ ଭାବିକରି କାଣା ହେବା, କେତେ ସଫଳତା ହେବା, କିଛି ନାଇଁ ଭାବିକରି ପ୍ରଚେଷ୍ଟା କରିଥିଲେ ଆଉ ଏଇ କାର୍ଯ୍ୟକ୍ରମକେ ଷ୍ଟାର୍ଟ କରିଥିଲେ, ଯାର ଫଳସ୍ୱରୂପ ଏଇଟା ବିଶ୍ୱ ଦରବାରରେ ଚର୍ଚ୍ଚିତ ହେଇସାରିଲାନ।
ସେଟା ହେଇଥିଲା ଆମର ଅନଲାଇନ୍ ପ୍ରୋଗ୍ରାମ। କୋସଲ ସୁନ୍ଦରୀ ଆୱାର୍ଡ଼ଟା ଅନଲାଇନ୍ ପ୍ରୋଗ୍ରାମ ହେଇଥିଲା। ପହେଲା ରାଉଣ୍ଡ ଥିଲା ଫଟୋ ରାଉଣ୍ଡଟା, ଯେନ୍ଟାକି ଆମର କୋସଲ, ଆମର କୋଶଲିର ପିନ୍ଧନ୍ ପଟା ପିନ୍ଧିକରି ସେଟା ଫଟୋ ପଠା ହେବା। ସେଥିରେ ସିଲେକ୍ଟ ହେଲା ପରେ ଗୋଟେ ଭଜନଟେ ଦେଇଥିଲେ ମାଗୋ ଦଶଭୁଜା, ସେଥିରେ ଡାନ୍ସ କରି କରି ପଠା ହେଇଥିଲା।
ବହୁତ ବହୁତ ଧନ୍ୟବାଦ ଦାଦା, ଆପଣଙ୍କର ପ୍ରଚେଷ୍ଟାରେ ଇ ପ୍ରୋଗ୍ରାମଟା ଏତ୍କି ସଫଳତା ଲାଭ କରିছে।
ସେଥିରେ ସିଲେକ୍ଟ ହେଇ ସାରିଲା ପରେ ଗୋଟେ ଆମର୍ ଫାଲର ଜଲଖିଆଟେ ବନାବାର୍ ଲାଗି କୁହାହେଇଥିଲା, ଯେନ୍ଟାକି ମୁଇଁ ଜଲଖିଆ ବନେଇକରି ପଠେଇଥିଲି, ଗୁରଭୁଜା 18 ସେକେଣ୍ଡରେ ବନେଇଥିଲି ସେଟା।
ଆଉ ଥରେ ଧନ୍ୟବାଦ ଦେମି ଆମର କୋସଲ ସୁନ୍ଦରୀ 2025ର ସମସ୍ତ ପାର୍ଟିସିପେଣ୍ଟସ ମାନଙ୍କୁ, ଯେନ୍ମାନେ ଆସିକରି ଜିତୁନ୍ କି ନା ଜିତୁନ୍, ବହେନ ମାନଙ୍କର ସବୁ ଆର୍ ଟିକେ ଭରସାକେ ବଢ଼ାବାର୍ ଲାଗି, ତାଙ୍କର ବିଶ୍ୱାସକେ ବଢ଼ାବାର୍ ଲାଗି ଆର୍ ଟିକେ ଉତ୍ସାହିତ କରିଛନ୍ ଆମକୁ ମାନଙ୍କୁ।
ଆଉ ତାପରେ ଆମର କୋଶଲି ଲକ୍ଷ୍ମୀ ପୁରାଣ ବହିରୁ କୋଶ୍ଚେନ୍ ପଚରା ହେଇଥିଲା ପାଞ୍ଚଟା, ଆଉ ବାହାରିଆ କୋଶ୍ଚେନ୍ ପାଞ୍ଚଟା ପଚରା ହେଇଥିଲା ସାର୍।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ଥରେ ବହୁତ ବହୁତ ଧନ୍ୟବାଦ।
ତାପରେ ଆମର୍ ସାର୍ ମାନେ ବି କଲ୍ କରି କରି ମୋତେ କୋଶ୍ଚେନ୍ ପଚରେଇଥିଲେ, ବାହାରିଆ କୋଶ୍ଚେନ୍ ମାନେ ସବୁ ଆନ୍ସର୍ ଦେଇକରି ମୁଇଁ ଆଜି କୋସଲ ସୁନ୍ଦରୀ ଆୱାର୍ଡ଼ଟା
ଡେକୋରେସନ ଯେନ୍ ମାନେ କରିଛନ୍, ସେ ଭାଇମାନେ ସକାଳୁ ଆସିକରି ସମସ୍ତେ, ତାଙ୍କୁ ବି ବହୁତ ଧନ୍ୟବାଦ। ସବୁନୁ ଧନ୍ୟବାଦ ଦେମି
ଆଜି କେତେ ଏକ୍ସାଇଟେଡ୍ ଅଛନ୍ ଆଜି?
ହେଇଯାଇଛି।
ଆମର ପୁରା ଟୋଟାଲ ସଂଗଠନକେ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଏକ୍ସାଇଟେଡ଼ ସାର୍, ବହୁତ ବହୁତ ଖୁସି ଲାଗୁଛି ମୋତେ।
ତ ଆପଣଙ୍କର
କନସିୟସ୍ ବୋଲେ ସାର୍, ମୁଇଁ ହାଉସ୍ ୱାଇଫ୍, ହାଉସ୍ ୱାଇଫ୍ ଯେନ୍ଟାକି ମୋର୍ କର୍ତ୍ତବ୍ୟ, ଶାଶୁ ଶ୍ୱଶୁର କର୍ତ୍ତବ୍ୟ, ଯେନ୍ଟାକି ସ୍ୱାମୀଙ୍କର କର୍ତ୍ତବ୍ୟ, ମାନେ ଝିଅର ଯେନ୍ଟା ସେଇଟା ମୁଇଁ କର୍ସି ସାର୍।
ଯିଏ ଏଡ଼େ ସୁନ୍ଦର ଭାବେ ଶବ୍ଦ ଗଢ଼ିକରି ଧନ୍ୟବାଦ ଦେଇଛନ୍ ଆମର ସମକୁ। ତ ଇହାଦେ ଗୋଟେ ସୂଚନା ଅଛେ, ମାଧ୍ୟାହ୍ନ ଭୋଜନ ବ୍ୟବସ୍ଥା ହେଇଛି, ଆମେ ସମସ୍ତେ ଖାଏମା। ଆଉ ଖାଇସାରିଲା ପରେ ଆମର ସମକୁ
ଦାୟିତ୍ୱ ଯେନ୍ଟାକି ସେଇଟା ମୁଇଁ କର୍ସି। ମୋ ପରିବାରକେ କହେମି ସାର୍, ମୋର୍ ଶାଶୁ ଶ୍ୱଶୁର ବି ମୋର୍ ବହୁତ ସପୋର୍ଟ କରିଛନ୍, ସେଥିର୍ଲାଗି ବି ମୁଇଁ ଆଜି ଇ ଜାଗାରେ ପହଞ୍ଚି ପାରିଛେ ସାର୍।
ସାରା ଆଉ
ମେସେଜ୍ ଦେବାର୍ ଲାଗି ଚାହେମି ସାର୍, ଆମର୍ କୋସଲାଞ୍ଚଳର ପଶ୍ଚିମ, ହଁ, କୋସଲାଞ୍ଚଳ ଯେନ୍ଟାକି କୋସଲର ଯେନ୍ଟା ଲୁକି ଯାଉଛି ଆମର୍ ପରମ୍ପରା, ସାହିତ୍ୟ, ଐତିହ୍ୟ, ଯେନ୍ଟାକି ଆମର ପିନ୍ଧନ୍ ପଟା, ଖାନ୍ ପାନ୍, ଚାଲିଚଲନ୍, ସେଟା କେନ୍ତାକିରି ଆଗ୍କେ ବଢ଼ବା ସେଟା।
ସାରା ପଶ୍ଚିମ ଓଡ଼ିଶା ଆପଣଙ୍କୁ ଦେଖୁଛନ୍।
ଆଉ ଆମର ବିଶ୍ୱ ଦରବାରରେ ସେଟା ତ ପହଞ୍ଚି ସାରିଲାନ, ଆଉ ସେଥିର୍ଲାଗି ବହୁତ ଖୁସି ଲାଗୁଛେ। ଆଉ କେନ୍ତାକିରି ଆଗ୍କେ ଯିବା ସେଟା, ସେଥିର୍ଲାଗି ସବୁବେଲେ ପ୍ରଚେଷ୍ଟା ଚାଲ୍ବା ସାର୍।
ଆଜ୍ଞା।
ମୁଇଁ ଇପ୍ସିତା କୁମ୍ଭାର, ବରଗଡ଼ରୁ। ମୁଇଁ ଦ୍ୱିତୀୟ ସ୍ଥାନରେ ପାଇଛେଁ। ଆଉ ମୁଇଁ ଆକ୍ଚୁଆଲି ଭାବି ବି ନାଇଥାଇ ମୁଇଁ ପାଇମି ବୋଲି। ମୁଇଁ ଜଷ୍ଟ ପାର୍ଟିସିପେଟ୍ କରିଥିଲି, କରସି ମାନେ କାଣା ହଉଛେ କାଣା ନାଇଁ ଜାନବାର୍ ଲାଗି, ବଟ୍ ସେ ଭିତରୁ ମୁଇଁ ସିଲେକ୍ଟ ହେଇଗଲି, ପାଇ ବି ଗଲି, ତ ମୋତେ ବହୁତ ଭଲ ଲାଗୁଛେ।
ଯେହେତୁ ଆପଣ ଗୋଟେ ମ୍ୟାରେଜ୍ ପର୍ସନ୍, ତ ଇ ବିବାହିତ ପରେ ଆପଣ ଏତ୍କି ମାନେ ନିଜକେ ଏତ୍କି କନସିୟସ୍ ରଖିକରି ଇ ଭାଗ ନେଇ ପାରିଲେ ଆଉ ତାପରେ ଜିତିଲେ ବି, ତ କାଣା ଏଥିର ଉପରେ ଆପଣଙ୍କର କାଣା ରହେବା, ମାନେ ଉକ୍ତି କାଣା ରହେବା ଆପଣଙ୍କର?
ୟେସ୍। ହଁ। ହୁଁ। ସାର୍, ଆକ୍ଚୁଆଲି ନିଜର ୱିଥାଉଟ୍ ମାନେ ନିଜ ଫ୍ୟାମିଲିର ସପୋର୍ଟରେ ତ କରି ନାଇଁ ହୁଏ। ମାନେ ଇନ୍ ଲସ୍ ଯେନ୍ଟା ନିଜର ହଜବେଣ୍ଡ, ମାନେ ତାଙ୍କର ସପୋର୍ଟ ଲାଗି ହିଁ ଆମେ ଏସବୁ କରିପାରୁଛୁ। ଆଉ
ଡେଲି ରୁଟିନ୍ କାଣା କହୁନ୍,
ତ ଏଥିରୁ ଶ୍ରେୟ କାହାକେ ଯିବ?
ହଁ।
ଡେଲି ରୁଟିନ୍ କେନ୍ତା ଥିଲା କହୁନ୍, କେନ୍ତା ଆପଣ କେନ୍ତା କରି ଆପଣ ତାମାନେ ଇ ଭାଗ ପ୍ରତିଯୋଗିତାରେ ଭାଗ ନେମି, ତ ଷ୍ଟେଜ୍କେ ପହଞ୍ଚିମି ବୋଲି ନିଜକେ ତାମାନେ କେନ୍ତେ ପ୍ରିପେୟାର କଲେ, ସେଟା କହିବେ ବେଲେ କେନ୍?
ଡେଲି ରୁଟିନ୍ କେନ୍ତା ଥିଲା କହୁନ୍, କେନ୍ତା ହିସାବରେ ଆପଣ ଆର୍ ଷ୍ଟେଜ୍କେ ପହଞ୍ଚି ପାରିଲେ?
ସାର୍, ମୁଇଁ ଆକ୍ଚୁଆଲି ମୋ ମାଇଁ ଯେନ୍ଟା ତାଙ୍କ ଷ୍ଟାଟସ୍ରୁ ଦେଖିଥିଲି ଏଇଟା, ମାନେ ତାର କାଣା କି, ହଁ, ମୁଁ ତାଙ୍କ ଷ୍ଟାଟସ୍ରୁ ଜାଣିଲି କି ମାନେ ଏଇ ପ୍ରୋଗ୍ରାମଟା ହଉଛେ ବୋଲି।
ଦାଦା, ଆଗକେ କହ।
ତାଙ୍କୁ ପଚରାଲି, ସେ ମୋତେ କହିଲେ ଏଇସବୁ ଜିନିଷ। ତାପରେ ସେ ତାଙ୍କ ଥ୍ରୁରୁ ମୁଇଁ ପାର୍ଟିସିପେଟ୍ କଲି। ଦେନ୍ ତାପରେ ବହୁତ ସାରା କମ୍ପିଟିସନ୍ ହେଇଥିଲା। ଫାର୍ଷ୍ଟ ହେଇଥିଲା ଫଟୋ ସିଲେକ୍ସନ୍, ଦେନ୍ କୁକିଂ, ତାପରେ ଡ୍ୟାନ୍ସ ଆଉ ଆକ୍ଟିଂ, ତାପରେ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ଥିଲା, ତାପରେ ସିଲେକ୍ସନ୍ ହେଇଥିଲା ତାର ଏଇଟା।
ଯେନ୍ କ୍ୱେଶ୍ଚନ୍ ଆନ୍ସର୍ ହେଇଥିଲା, ଆପଣଙ୍କୁ କାଣା ପ୍ରଶ୍ନ ପଚରେଇଥିଲେ ଆଉ ସେଥିରୁ ଉତ୍ତର କାଣା ଦେଇଥିଲେ?
ଫାର୍ଷ୍ଟ କ୍ୱେଶ୍ଚନ୍ ମୋର ଏଇଟା ଥିଲା କି ଯେତେବେଳେ ଲକ୍ଷ୍ମୀ ମା ଆମର ଲକ୍ଷ୍ମୀ ପୁରାଣରେ ବୋଲେ ଘରୁ ବାହାରି କରି ଗଲେ, ସେ ନିଜର ସ୍ୱାମୀ ଲାଗି କାଁ କରିଥିଲେ? ତ ସେ ନିଜର ସ୍ୱାମୀ ଲାଗି ଜଳଖିଆ ବନେଇକରି ବାହାରିଥିଲେ। ତ ସେଟା ଆନ୍ସର୍ ଥିଲା।
I think it is in first time in Bargarh. ତ ବରଗଡ଼ରେ ଯେତେବେଳେ ପ୍ରଥମ ଥର ହେଇଛି, ଏଇଟା ଆଗକେ ହେଲେ ଭଲ ଲାଗ୍ବା କି କେନ୍ତା ଲାଗ୍ବା, ଆପଣ ଟିକେ କହୁନ୍ ଆପଣଙ୍କର।
ହଁ। ନାଇଁ, ଆଗ୍କେ ହେଲେ ତ ବହୁତ ଭଲ କଥା। ମାନେ ସମସ୍ତେ ଜାନବେ ଆମର କଲଚର୍କେ, ଆମର କୋଶଲ କଲଚର୍କେ ଯେହେତୁ ଜାନବେ, ଏଇଟା ତାର ଲାଗି ଗୋଟେ ଷ୍ଟେଜ୍ ଆଏ, ତ ହେଲେ ଆଗ୍କେ ବହୁତ ଭଲ ହେବା।
ଆପଣ କାଣା ମେସେଜ ଦେବେ ପଶ୍ଚିମ ଓଡ଼ିଶାକେ?
ମେସେଜ ମୁଇଁ ଏଇଟା ଦେମି କି ସବୁ ମା ବହେନ ଆମର କୋଶଲର ମାନେ ଇ ଜିନିଷରେ ପାର୍ଟିସିପେଟ୍ କରୁନ୍, ଘରୁ ବାହାରକେ ଆସୁନ୍, ମାନେ ସବୁ ଆମର କଲଚର୍କେ ଆଗ୍କେ ବଢ଼ଉନ୍।
ଓକେ।
Thank.
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୋର୍ ନାଁ ଆରୁଷି ଅମୃତା ସରାଫ ଆଉ ମୁଇଁ ପହଲା ବଛରର 2021ର କୋଶଲ ସୁନ୍ଦରୀ ଏ। ଆଉ ମୁଇଁ ବର୍ତ୍ତମାନ 2 ବର୍ଷ ହେଲାନ ଆଜିକି ମିଶେଇକରି ମୁଇଁ ଚ୍ୟାନେଲ୍ ହେଡ଼୍ ଅଛେଁ।
ତ କାଣା ମେସେଜ ଦେବେ ଆପଣ ପଶ୍ଚିମ ଓଡ଼ିଶାକେ?
ଏଇଟା କରବାର ଉଦ୍ଦେଶ୍ୟ କାଣା ମେସେଜ?
କାଣା ମେସେଜ ଦେବେ?
ଇତାର୍ କରବାର୍ ଉଦ୍ଦେଶ୍ୟଟା ହେଲା ଆମର୍ କୋସଲାଞ୍ଚଳରେ ଯେନ୍ ଆମର୍ ନାନା ନାନୀ ମାନେ କାମ କବାରେ ଯେନ୍ ଘାଣ୍ଟି ହେଇକରି ଘର୍ ଭିତରେ ଲୁକି ଯାଉଛନ୍, କୋଶଲ କାଣା ନାଇଁ ଜାନି ପାରବାର୍, ତ ସେଥିରୁ କୋଶଲ ସୁନ୍ଦରୀ ମାଧ୍ୟମରେ ଆମେ କୋଶଲର ପ୍ରଚାର ପ୍ରସାର କରୁଛୁଁ। ଆଉ ଯେ ଆମର୍ କୋଶଲ ଭାଷାକେ ଆଗ୍କେ ନେବାର୍ ଲାଗି ଆଉ କୋଶଲର ଭାଷା ସଂସ୍କୃତିକେ ପୁରାପୁରି ଆଗ୍କେ ନେବାର୍ ଲାଗି ଏଇଟା ଗୋଟେ ପ୍ରୟାସଟିଏ।
କେତେ ପ୍ରଭାବ ପଡ଼ବା ବୋଲି ଆଶା ରଖିଛନ୍ ଆପଣ?
ମାନେ ଏଚେକ୍ ତ ପ୍ରଭାବଟା ପଡ଼ି ସାରିଲାନ ଆଉ ଆମର୍ କୋଶଲ ସୁନ୍ଦରୀ ପ୍ରୋଗ୍ରାମଟା ରିପବ୍ଲିକ୍ ବୁକ୍ ଅଫ୍ ରେକର୍ଡ଼ରେ ଜାଗା ବନେଇ ସାରିଲାନ ଆଉ ଆଶା ଅଛି କି ଆଗ୍କେ ୱାର୍ଲଡ଼ ରେକର୍ଡ଼ ବି ବନାବା ତେଲ୍।
ଓକେ, ବହୁତ ବଢ଼ିଆ, thank you. ହେଲା।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଝିଲି ସାହୁ ଆଉ କୋଶଲ ସୁନ୍ଦରୀ 2025ରେ ଆଜି 3 ନମ୍ବର ହେଇଛେ। ମୋର ଘର ହଉଛେ ଗୋବିନ୍ଦପାଲି, ବରଗଡ଼ର। ଆଉ ଏଇଟା ଏଆର୍ ମିଡ଼ିଆ ଥ୍ରୁରୁ ମୁଇଁ ଖବର ପାଇଲି, ଅନଲାଇନ୍ ପ୍ରୋଗ୍ରାମ୍। ଆଉ ପହଲା ତ ହେସି ଫଟୋ ରାଉଣ୍ଡ, ଆମର୍ ସମ୍ବଲପୁରୀ ଗେଟଅପ୍ରେ ଫଟୋ ଛାଡ଼ବାର୍ ଥିସି, ସେଥିରେ ସିଲେକ୍ସନ୍ ହେଲା। ତାର୍ ପରେ ହେସି ଡାନ୍ସ ଆରୁ ଆକ୍ଟିଂ ରାଉଣ୍ଡ, ଆକ୍ଟିଂ ଆର୍ ଡାନ୍ସରେ ସିଲେକ୍ସନ୍ ହେଲା ରନ୍ଧାବଢ଼ା ରାଉଣ୍ଡ ଥିସି। ଆଉ ତାର୍ ପରେ ଥିସି ଆମର୍ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ, ଆର୍ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ପରେ ବାୟୋଗ୍ରାଫି ରାଉଣ୍ଡଟା ବି ଥିସି। ଆଉ ସବୁରେ ସିଲେକ୍ସନ୍ ହେଇକରି ମୁଇଁ ଆଜି 3 ନମ୍ବର ହେଇଛେ।
କେତେ ଖୁସି ଲାଗୁଛି ଆଜି?
ବହୁତ ବହୁତ ଖୁସି ଲାଗୁଛି ମୋତେ। 10,000 ପ୍ରତିଯୋଗୀ ନୁ ମୁଇଁ 3 ନମ୍ବର ହେଇଛି।
ବରଗଡ଼ରେ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି ଏଇ କୋଶଲ ସୁନ୍ଦରୀ ପ୍ରତିଯୋଗିତା।
ଆଜ୍ଞା।
ତ ଏଇଟା ଆଗକେ ଚଲିଲେ ଭଲ ଲାଗ୍ବା କି କେନ୍ତା, କାଣା କହିବାକେ ଚାହିଁବେ ଏଇଟା?
ହଁ, ବହୁତ। ଆଜି ଆମେ 10,000 ପ୍ରତିଯୋଗୀ ଭାଗ ନେଇଥିଲୁ। ଆଗାମୀ ଦିନକେ, ଆସବା ଦିନକେ ହଜାର ହଜାର ଲାଖ ଲାଖ ପ୍ରତିଯୋଗୀ ଭାଗ ନଉନ୍, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ତକ୍ ଏଇଟା ପହଞ୍ଚୁ ବୋଲି ମୋର ଆଶା ଅଛି।
କାଣା ମେସେଜ ଦେବେ ମିଡ଼ିଆ ମାଧ୍ୟମରେ ଆମର ପଶ୍ଚିମାଞ୍ଚଳକେ, କାଣା ମେସେଜ ଦେବେ?
ଏଇଟା ଗୋଟେ ବହୁତ ବଢ଼ିଆ ମାଧ୍ୟମ କି ଆମର ଭାଷା ସଂସ୍କୃତି ପରମ୍ପରାକେ ଆଗକେ ନେବାର୍ ଲାଗି। ହେଥିଲାଗି ମୁଇଁ ସବକୁ କହେମି କି ଆମର୍ ଭାଷା ସଂସ୍କୃତି ପରମ୍ପରା ବର୍ତ୍ତି ଦିଗେ ଆମେ ଯଦି ହେମା ଏକ, ତେବେ ଯାଇ ଆମେ କୋଶଲ ମାଟି ରଖିପାରମା ଟେକ୍, ରଖିପାରମା ଟେକ୍, ରଖିପାରମା ଟେକ୍।
ଧନ୍ୟବାଦ।